ତାକେ ବହୁତ କଠୋରରୁ କଠୋର ଦଣ୍ଡ ହଉ ଆର୍ ମୋର ଭଳିଆ ଝିଅ କୌଣସି ଝିଅକୁ ନାଇଁ ମିଲୁ।
ବିଶ୍ୱାସରେ ଦେଲା ବିଷ, ଧୋକା ଦେଲା ସମ୍ପର୍କୀୟ। ବୁଲେଇ ନେବାକୁ କହି ବିକ୍ରି କରିଦେଲା ବାହାର ରାଜ୍ୟରେ। ଜୋର ଜବରଦସ୍ତ ରଖୁଥିଲେ ଶାରୀରିକ ସମ୍ପର୍କ। ଛଡ଼େଇ ନେଇଗଲେ ମୋବାଇଲ, ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍। ହେଲେ କୌଶଳକ୍ରମେ ଜୀବନ ବଞ୍ଚାଇ ଖସି ଆସିଛନ୍ତି ଯୁବତୀ। ଯୁବତୀ ଜଣଙ୍କ ସିଭିଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ରୀ ଥିଲେ। ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳର ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର।
ସେ ଝିଅମାନଙ୍କୁ ଏମିତି ବି ବିକ୍ରି କରି କରି କେତେଟା ବିକ୍ରି କରିଥିଲା କହିପାରିବି ନାହିଁ। ଆଜି ଫାଷ୍ଟ ମୁଇଁ ତ ଜାଣିଲି। ସେ କହୁଥିଲା ତିନିଟା ଝିଅ ଆଗରୁ ବିକ୍ରି କରିଥିଲି, ଫେର ଗୋଟେ ଏଇଟା ଫେର ଦେବା ସେ ଘରେ ହିଁ, ସେ ଯଶବନ୍ତ ସିଂ ଘରେ ହିଁ ଆଉ ଗୋଟେ ଝିଅ ଦେବାକେ ଗଲାନ।
କାମ ଅନ୍ୱେଷଣରେ ଝାରସୁଗୁଡ଼ା ଯାଇଥିଲେ ମନମୁଣ୍ଡା ଅଞ୍ଚଳର ଯୁବତୀ। ସେଠାରେ ଖଳିଆପାଲିର ଗଣେଶ କୁମ୍ଭାରଙ୍କ ସହ ହୋଇଥିଲା ଯୁବତୀଙ୍କ ଭେଟ। ସମ୍ପର୍କୀୟଙ୍କ ଘରୁ ବୁଲି ଆସିବା କହି ଯୁବତୀଙ୍କୁ ଗାଡ଼ିରେ ବସାଇ ନେଇଥିଲା ଗଣେଶ। ବିଶ୍ୱାସ କରି ଯୁବତୀ ଜଣକ ମନା ନ କରି ଯାଇଥିଲେ ବୁଲି। କିନ୍ତୁ ପୂର୍ବରୁ ପ୍ଲାନିଂ କରିଥିବା ଗଣେଶ ଯୁବତୀଙ୍କୁ ନେଇ ପହଞ୍ଚିଥିଲା ମଧ୍ୟପ୍ରଦେଶର ସହରରେ। ସେଠାରେ ଯଶବନ୍ତ ସିଂଙ୍କ ଘରକୁ ନେଇ ପୁଅ ଆକାଶଙ୍କ ସହ ଜୋର ଜବରଦସ୍ତି କରାଇଥିଲା ବିବାହ। କିଛି ବୁଝିବା ପୂର୍ବରୁ ଯୁବତୀ ପଡ଼ିଯାଇଥିଲେ ଚକ୍ରାନ୍ତର ମାୟାଜାଲରେ।
ମୁଇଁ ଝାରସୁଗୁଡ଼ା ଯାଇଥିଲି। ଆର୍ ଆଗରୁ ଏନ୍ତା ଫୋନ୍ ଫାନ୍ ଟିକେ ଖାଲି ସାଙ୍ଗ ହିସାବରେ ଟିକେ କଥାବାର୍ତ୍ତା ହେଇଥିନୁ ହେତ୍କିନୁ। ଆର୍ ସେ ଜାଗାକେ ନେଇକରି ମୋତେ କହିଲା କି ଚାଲ ମୋ ନାନୀ ଘରକେ ବୁଲି ଯିମା, ମୁଇଁ ପଇସା ପତ୍ର ଧରିକରି ଆସିମି। ଆର୍ କେନ୍ତା ହିସାବରେ ମୁଇଁ ଏତ୍କିରେ ପଇସା ଧରିକରି ଆସିମି ବୋଲା ଯେତେବେଳେ ମୁଇଁ ଟିକେ ଡାଉଟ୍ କଲି ଆର୍ ନାଇଁ ବୋଲୁଥିଲି। ଆର୍ ଜବରଦସ୍ତି ସେ ଜାଗାକେ ନେଲା।
ଘରକୁ ଫେରିବାକୁ ଯଶବନ୍ତଙ୍କୁ ଗୁହାରି କରିଥିଲେ ଯୁବତୀ। ହେଲେ ଯଶବନ୍ତ ଘରକୁ ଛାଡ଼ିବା ତ ଦୂରର କଥା, କୋର୍ଟ କାଗଜରେ ଜବରଦସ୍ତି ନେଇଥିଲା ଦସ୍ତଖତ। ଆଉ କହିଥିଲା, ତମେ 3 ଲକ୍ଷରେ ହୋଇସାରିଛ ବିକ୍ରି। ଏତିକିରେ ସରିନଥିଲା ନିର୍ଯାତନା। ଯୁବତୀଙ୍କ ବାରଣ ସତ୍ତ୍ୱେ ଯଶବନ୍ତଙ୍କ ପୁଅ ଆକାଶ ତାଙ୍କ ସହ ବାରମ୍ବାର ରଖୁଥିଲା ଶାରୀରିକ ସମ୍ପର୍କ। ବନ୍ଦ ଘରେ ଯୁବତୀଙ୍କୁ ରଖୁଥିଲେ ଆକାଶ ଓ ଯଶବନ୍ତ। ବାହାରେ କାହା ସହିତ ମିଶିବାକୁ କରିଥିଲେ ବାରଣ। ହେଲେ ସବୁ ବାଧାବିଘ୍ନକୁ ପାର କରି ଜୁଲାଇ 24 ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଯୁବତୀ ଜଣଙ୍କ ଛାତ ଡେଇଁ ଆସିଥିଲେ ପଳାଇ।
ସିଂର ଘରେ ମୁଇଁ ନେହୁରା ହେଲି। ସେ ଯଶବନ୍ତ ସିଂ କହିଲା କି ମୁଇଁ ଏତ୍କି ଜମି ଅଛେ, ତତେ ନା ଲେଖାଇ ଦେବି ବୋଲା। ଜବରଦସ୍ତି ସେନା କୋର୍ଟର ସାଇନ୍ କରେଇଗଲା। ସେ କୋର୍ଟରେ ମାଜିଷ୍ଟ୍ରେଟର ସାଇନ୍ ପଡ଼ିଥିଲା। ଘରେ ଆସିକରି ଆର୍ ସେ ଏଥର ମୁଇଁ କହିଲି କି ଠିକ୍ ଅଛେ ବୋଲି ଆର୍ ଭାବିଦେଲି। ଆର୍ ଯେନ୍ ଦିନ ମୋର ଆସିବାର ଥିଲା ଆସି ନାଇଁ ପାରିଲି, ମୋତେ ଛାଡ଼ି ଦେଇଦେଲେ। ବନ୍ଧୁକ ପିସ୍ତଲ ଦେଖେଇଦେଲେ। ପିସ୍ତଲ ଯେତେବେଳେ ଦେଖେଇଦେଲେ, ସାଙ୍ଗେ ସାଙ୍ଗେ 2.5 ଲକ୍ଷ ଆମେ 3 ଲକ୍ଷ ଦେଇଛୁ, ଆରୁ କେନ୍ତି କରି ଆମେ ତୋତେ ଛାଡ଼ିଦେମୁ ବୋଇଲେ ପିସ୍ତଲ ଦେଖାଲେ। ଠିକ୍ ଅଛେ ବୋଲେ ରାତିର ଭିତରେ ଏଥର ମୁଇଁ ଛାତ ଉପରକେ ଚଢ଼ିଗଲି, ଶାଢ଼ୀ ବାନ୍ଧିକରି ଡେଇଁକରି ପଳେଇ ଆସିଲି।
ଯୁବତୀ ଜଣଙ୍କ ସୋମବାର ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସୟା ମୀନାଙ୍କ ନିକଟରେ ପହଞ୍ଚି ଜଣାଇଛନ୍ତି ଅଭିଯୋଗ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ଥାନାରେ ରୁଜୁ ହୋଇଛି ମାମଲା। ତେବେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାଯିବ ବୋଲି କହିଛନ୍ତି IIC. Bureau report, Pramay news 7.com।